ହରିରାଜପୁରର ଦୋଳ ମେଲଣ ରଙ୍ଗ ଏବଂ ଆତସବାଜିର ଏକ ନିଆରା ପର୍ବ। ଖୋର୍ଦ୍ଧାର ହରିରାଜପୁରର ଦୋଳ ମେଲଣ ଏହାର ଅନନ୍ୟ ଉତ୍ସବ ପାଇଁ ବେଶ୍ ପ୍ରସିଦ୍ଧ। ବାର୍ଷିକ ଉତ୍ସବ ହୋଲିର 5ରୁ 10 ଦିନ ଆରମ୍ଭ ହୋଇ ଏକ ମାସ ପର୍ଯ୍ୟନ୍ତ ଚାଲିବ। ଏହାକୁ ପଞ୍ଚୁଦୋଳ ପର୍ବ ମଧ୍ୟ କୁହାଯାଏ, କାରଣ ପାଞ୍ଚଟି ପ୍ରମୁଖ ଶିବ ମନ୍ଦିରର ଦେବତା ମେଲଣରେ ଭାଗ ନେଇଥାନ୍ତି। ହରିରାଜପୁରର ଅଧ୍ୟକ୍ଷ ଦେବତା ପାଶିମାଶମ୍ଭୁ ସୋମନାଥ ଦେବ ହୋଲି ଖେଳିବା ପାଇଁ ହରିରାଜପୁରକୁ ଦେବତାମାନଙ୍କୁ ନିମନ୍ତ୍ରଣ କରନ୍ତି। ବାଣ ଫୁଟା ହେଉଛି ହରିରାଜପୁରର ମେଲଣର ଆଉ ଏକ ମୁଖ୍ୟ ଆକର୍ଷଣ। ଏଠାରେ ଭକ୍ତମାନେ କୌଣସି ଖାଇବା କିମ୍ବା ମୁଦ୍ରା ଅର୍ପଣ ପରିବର୍ତ୍ତେ ଦେବତାମାନଙ୍କ ପାଇଁ ଆତସବାଜି ବାଣ ଦେଇଥାନ୍ତି।
350 380 ବର୍ଷ ପୁରୁଣା ଏ ପ୍ରଥା। ଆମ ପୁରୀ ରଥଯାତ୍ରାକୁ ଦେଖିକି ଏ ପ୍ରଥା ଆରମ୍ଭ ହେଇଥିଲା, ଧୀରେ ଧୀରେ ବଢ଼ି ବଢ଼ିକି ଏ ଷ୍ଟେଜକୁ ଆସିଛି, ଯୋଉଠିକି ଲକ୍ଷାଧିକ ଲୋକ, ଲକ୍ଷେ ଲକ୍ଷ ଲୋକ ଏଇଠି ଅଛନ୍ତି। ଏଇଭଳି ମେଳଣ କୋଉଠି ନାହିଁ। ଆର ବିଭିନ୍ନ ଢଙ୍ଗ ଅଛି, ରଙ୍ଗ ଅଛି, ପ୍ରଥା ଅଛି। କେମିତି ଏଇଟା ଧୀରେ ଧୀରେ ବନିକି ଏଇ ଯାଏଁ ଆସିଲା, ଆମ ଗୁରୁଜନ ମାନେ ହିଁ ଜାଣିଛନ୍ତି। ଏତେ ପ୍ରସିଦ୍ଧ ହେଇସାରିଲାଣି ଯେ ବିଶ୍ୱ ବି ୟାକୁ ରେକଗ୍ନିସନ ଦେଲାଣି। ହେରିଟେଜ ୱାଇଜ ସବୁ ମନ୍ଦିର, ସବୁ ଧର୍ମସ୍ଥାନକୁ ଆମ 5T develop କରିଛନ୍ତି, ବ୍ୟୁଟିଫିକେସନ କରିଛନ୍ତି। ମୁଁ ଭାବୁଛି ବାବା ସୋମନାଥ ଆଉ ହରିରାଜପୁରର ମେଳଣ ପଡ଼ିଆର ଏବାଜି ବାରି ଅଛି। ଅଞ୍ଚଳବାସୀଙ୍କର କର୍ତ୍ତବ୍ୟ, ମୋର ବି କର୍ତ୍ତବ୍ୟ ଯେ ମୁଁ ଗୋଟେ ଏମିତିଆ ଟିମ୍ରେ ଏବେ ମିଶିଛି, ଯିଏକି ଓଡ଼ିଶାକୁ ନମ୍ବର ୱାନ୍ ଆଡ଼ିକି ନେବାକୁ ଚାହୁଁଛନ୍ତି। ଯାହା ଯାହା ତାଙ୍କର ଯୋଉଠୁ ଯୋଉଠୁ ବି ତାଙ୍କର ଡିମାଣ୍ଡ ଆସିଛି କି ଚାହିଁଛନ୍ତି ଯେ ଇଏ ବହୁତ ପୁରୁଣା ଅନୁଷ୍ଠାନ, ଏମାନେ ସବୁ ତାକୁ ଡେଭଲପ୍ କରିବାକୁ ବହୁତ ଇଚ୍ଛା ତାଙ୍କର ଥିଲା, ଅଛି, ଡେଭଲପ୍ କରିଛନ୍ତି, କରିବେ। ମୋ ତରଫରୁ ବି ଡାଇରେକ୍ଟ 5T ଅଧ୍ୟକ୍ଷ ଚେୟାରମ୍ୟାନକୁ ମୁଁ ଡାଇରେକ୍ଟ, ଯେହେତୁ ମୋତେ ସୁଯୋଗ ମିଳୁଛି ତାଙ୍କ ସହିତ ଡାଇରେକ୍ଟ କଥା ହେବାକୁ, ଏବେ ହରିରାଜପୁର ମେଳଣ ପଡ଼ିଆ ଆଉ ବାବା ସୋମନାଥଙ୍କ ପାଇଁ ଯେହେତୁ ହିଷ୍ଟୋରିକାଲ, ଅଲମୋଷ୍ଟ 400 ବର୍ଷ ହେବାକୁ ଯାଉଛି, ତ ଆକୁ ଗୋଟେ ରାଷ୍ଟ୍ରୀୟ, ରାଜ୍ୟ, ସରି, ରାଷ୍ଟ୍ରୀୟ ତ ନୁହଁ, ରାଜ୍ୟର ଗୋଟେ ଅନୁଷ୍ଠାନ ହିସାବରେ, ଇନଷ୍ଟିଟ୍ୟୁଟ୍ ହିସାବରେ ଡିକ୍ଲେୟାର କରାଯାଉ। ଏ ପଡ଼ିଆକୁ ବିଲକୁଲ ରିଡେଭଲପ୍ କରାଯାଉ, ମଡର୍ଣ୍ଣ ପଡ଼ିଆ ହେଇଯାଉ କି ଅଞ୍ଚଳବାସୀଙ୍କୁ ସବୁ ପ୍ରକାର ଫେସିଲିଟି ମିଳିବ। ଯେଉଁ ମେଢ଼ ଗୁଡ଼ା ଆସୁଛନ୍ତି ତାଙ୍କ ପାଇଁକି ବି ଆହୁରି କିଛି ଫେସିଲିଟି ହଉ, ସବୁ ପ୍ରକାର ମୁଁ ଏଇ ଗୋଟେ ପ୍ରୋଜେକ୍ଟ ପ୍ରପୋଜାଲ ଯେମିତି ହେଲେ ଦେବି। ଆହୁରି ଆହୁରି କ୍ୱାଲିଟିର ପେଣ୍ଡାଲ ହେଇଛି। ପେଣ୍ଡାଲ ଗୁଡ଼ା ସବୁ ରିଡେଭଲପ୍ ହେଇଛି। ପେଣ୍ଡାଲ ଗୁଡ଼ା ଗଲା ବର୍ଷ ଏତେ ଡେଭଲପ୍ ହେଇନଥିଲା, ଭଙ୍ଗାରୁଜା ଥିଲା। ମୁଁ ଯେତେକ ପେଣ୍ଡାଲ ସବୁ ବୁଲିଲି, ପ୍ରାୟ ସବୁତକରେ ପଇସା ଖର୍ଚ୍ଚ ହେଇକି ଡେଭଲପମେଣ୍ଟ ହେଇଛି। ମୁଁ ଚାହୁଁଥିଲି ଯେ ମଝିରେ ଯେଉଁ ରାସ୍ତା ବି କିଛି ପିଚୁ ହେଇଛି, ପୁରା ପିଚୁ ହେଇନି, ଆଉ କିଛି ବହୁତ ଜାଗାରେ ଗୋଡ଼ି ମାଟି ଅଛି। ସେଇଥିପାଇଁ ମୁଁ ଭାବୁଛି ଏ ମେଳନ ପଡ଼ିଆ ଯେଉଁଠି ବିଶ୍ୱ ପ୍ରସିଦ୍ଧ, ଦୁନିଆର ସବୁଠୁ ବଡ଼ ମେଳନ ପଡ଼ିଆ ହଉ ଆଉ ବିଶ୍ୱ ପ୍ରସିଦ୍ଧ ଭଳି ହଉ, ବ୍ୟୁଟିଫିକେସନ ହଉ, ସୁନ୍ଦରୀକରଣ ହଉ, ଯେମିତି ରିଡେଭଲପମେଣ୍ଟ କରିଛନ୍ତି ସବୁ ଧର୍ମସ୍ଥାନକୁ, ବାବା ସୋମନାଥଙ୍କର ରିଡେଭଲପମେଣ୍ଟର ସମୟ ଆସିଗଲା। ବାବା ବି ମୋ ମାଧ୍ୟମରେ ହଉ, ମୋ କଥାରେ ହଉ କି ମୋ ଆପ୍ଲିକେସନରେ ହଉ, ମୋତେ କାହିଁ ମନରେ ଆସିଛି ଯେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ଶ୍ରୀ ଭି କେ ପାଣ୍ଡିଆନଙ୍କୁ ପୁରା ଇନ୍ ଡିଟେଲ ଗୋଟେ ଆପ୍ଲିକେସନ ଦିଆଯିବ। ମୁଁ ନିଜେ ଦେବି, ପହଞ୍ଚେଇବି ପୁରା। ଏଇଟା ଆମର ପ୍ରଥା, ଏଇଠି ବହୁତ କମିଯାଇଛି। ଏଇ ଯୋଉ ବାଣ ଦେଖୁଛନ୍ତି, ଇଏ 10% ବି ନୁହଁ, ଆଗରୁ ଆରୁ 10 ଗୁଣା ଅଧିକା ଫୁଟା ହଉଥିଲା। ପୁରା ରେଷ୍ଟ୍ରିକ୍ସନ ଅଛି, ପଲ୍ୟୁସନ ସକାଶେ ଏତେ ବଡ଼ ବଡ଼ କ୍ରାଉଡ ଆସୁଛନ୍ତି, କାଳେ ନିଆଁ ଲାଗି ଯାଇପାରେ, ସେଇ ହିସାବରେ ପ୍ରଶାସନ ପୁରା କମେଇକି 10%ରୁ କମ୍ ବି ହେଇଗଲାଣି ବାଣ। ପୁରା ନିୟମ ମାନିକି ସବୁ ଜିନିଷକୁ କ୍ରସ୍ ଚେକ୍ କରାହେଇଛି। ଏମିତି କିଛି ବି ଘଟଣା ଯେମିତି ହଉ ନ ହଉ କି କାହା ଉପରେ ଦୁର୍ଘଟଣା ହେଇପାରୁ। ଅଭିନନ୍ଦନ ପୁରା ପ୍ରଶାସନକୁ, ଅଭିନନ୍ଦନ ଗଭର୍ଣ୍ଣମେଣ୍ଟ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏତେ ସୁନ୍ଦର ମ୍ୟାନେଜମେଣ୍ଟ ପାଇଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଦଲଙ୍କ ସହ ହରିକୃଷ୍ଣ ଗିରିଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।